ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଆଧାର କାର୍ଡ ଉପରେ ସରକାର ଦେଇଥିବା ପରାମର୍ଶ ପ୍ରତ୍ୟାହାର କଲେ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଆଧାର କାର୍ଡ କପି ଅନ୍ୟକୁ ପ୍ରଦାନ କରିବା ସଂକ୍ରାନ୍ତରେ ଲୋକଙ୍କୁ ସତର୍କ କରିବା ପାଇଁ କେନ୍ଦ୍ର ସରକାର ପ୍ରଥମେ ଏକ ଉପଦେଶାବଳୀ ଜାରି କରିଥିଲେ, କିନ୍ତୁ କିଛି ଘଣ୍ଟା ପରେ ସେହି ଉପଦେଶାବଳୀକୁ ପ୍ରତ୍ୟାହାର କରିନେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ରବିବାର ସ୍ପଷ୍ଟ କରାଯାଇଛି ଯେ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ଇସ୍ତାହାରରେ ଲୋକମାନେ କୌଣସି ସଂସ୍ଥାକୁ ସେମାନଙ୍କ ଆଧାର ଫଟୋକପି ନ ଦେବା ପାଇଁ କହିଥିଲେ। ତେବେ ଗତ 27 ତାରିଖରେ ଉକ୍ତ ପ୍ରେସ୍ ଇସ୍ତାହାର ଜାରି କରାଯାଇଥିଲା। ଏହି ପ୍ରେସ୍ ଇସ୍ତାହାର ଆସିବା ପରେ ଲୋକଙ୍କ ମଧ୍ୟରେ ତଥ୍ୟ ଚୋରି ଏବଂ ଆଧାର ନମ୍ବର ଅପବ୍ୟବହାର ଭୟ ସଞ୍ଚାର ହୋଇଥିଲା। କିନ୍ତୁ ଆଜି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ଏଥିରେ କୁହାଯାଇଛି ଯେ ପୂର୍ବରୁ ଜାରି କରାଯାଇଥିବା ଉପଦେଶାବଳୀକୁ ତୁରନ୍ତ ପ୍ରତ୍ୟାହାର କରିନିଆଯାଇଛି, କାରଣ ଏହାର ଭୁଲ ବ୍ୟବହାର ହୋଇପାରେ। ତେବେ ପୂର୍ବରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଥିଲା ଯେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ୟୁଆଇଡିଏଆଇ ପକ୍ଷରୁ ଯେଉଁମାନେ ୟୁଜର ଲାଇସେନ୍ସ ହାସଲ କରିଛନ୍ତି, ସେମାନେ କୌଣସି ବ୍ୟକ୍ତିର ପରିଚୟ ସ୍ଥାପନ ଉଦ୍ଦେଶ୍ୟରେ ଆଧାର ବ୍ୟବହାର କରିପାରିବେ। ହୋଟେଲ ଏବଂ ସିନେମା ହଲ୍ ଭଳି ଘରୋଇ ସଂସ୍ଥା ଆଧାର କାର୍ଡ କପି ରଖିବାକୁ ହକଦାର ନୁହନ୍ତି। ଆଧାର ଆଇନ 2016 ଅନୁସାରେ ଏହା ଏକ ଅପରାଧ। ଯଦି କୌଣସି ଘରୋଇ ସଂସ୍ଥା ଆଧାର କାର୍ଡ ଦାବି କରନ୍ତି, ତାହେଲେ ସମ୍ପୃକ୍ତ ସଂସ୍ଥା ୟୁଆଇଡିଏଆଇ ଠାରୁ ୟୁଜର ଲାଇସେନ୍ସ ହାସଲ କରିଥିବା ନେଇ ଆପଣ ନିଶ୍ଚିତ ହେବା ଆବଶ୍ୟକ। ଆଧାରର ଫଟୋକପି ପରିବର୍ତ୍ତନ ଆଧାରର ଶେଷ ଚାରି ସଂଖ୍ୟା ଥିବା କାର୍ଡ ବା ମାସ୍କ ଆଧାର କାର୍ଡ ଡାଉନଲୋଡ କରି ବିକଳ୍ପ ଭାବେ ଦିଆଯାଇପାରିବ। ଏଥିସହିତ ଇ ଆଧାର କାର୍ଡ ଡାଉନଲୋଡ କରିବା ପାଇଁ ଇଣ୍ଟରନେଟ୍ କ୍ୟାଫେ, କିଓସ୍କ ଆଦିରେ ସର୍ବସାଧାରଣ କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଥିଲା। ତେବେ କେନ୍ଦ୍ର ସରକାର ଆଧାର କାର୍ଡକୁ ନେଇ ଦେଇଥିବା ପରାମର୍ଶକୁ ପ୍ରତ୍ୟାହାର କରିନେଇଛନ୍ତି। ରବିବାର ସକାଳେ ଆଧାର କାର୍ଡକୁ ନେଇ କିଛି ପରାମର୍ଶ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା କି ଆପଣ ନିଜର ଆଧାର କାର୍ଡର ଫଟୋ ଅନ୍ୟ କାହାକୁ ମେସେଜ କରିବେ ନାହିଁ ବା ସେୟାର କରିବେ ନାହିଁ। ଏହାଦ୍ୱାରା ଆପଣଙ୍କ ଆଧାର କାର୍ଡର ଦୁରୁପଯୋଗ ହୋଇପାରେ। ହେଲେ ଏବେ ସରକାର ଏହି ପରାମର୍ଶ ପ୍ରତ୍ୟାହାର କରିନେଇଛନ୍ତି। ସରକାର ଜାରି କରିଥିବା ନୂଆ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ସରକାର ଯେଉଁ ପରାମର୍ଶ ଦେଇଥିଲେ ତାହା ଭୁଲ ଥିଲା, ତେଣୁ ଏହାକୁ ପ୍ରତ୍ୟାହାର କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.